ମଧ୍ୟ ନିଜ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଲେଣି। ନିଜ ସପକ୍ଷରେ ବା ଦଳ ସପକ୍ଷରେ ଭୋଟ ହାତେଇବାକୁ ଲୋକଙ୍କ ନିକଟକୁ ଯାଉଛନ୍ତି। ଭୋଟର ବି ପ୍ରସ୍ତୁତ ନିଜ ପସନ୍ଦର ନେତା ବାଛିବାକୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାରବାଟୀ ପରିବା ବଜାରରେ ଭୋଟରଙ୍କ ସହ ଭୋଟ ଚର୍ଚ୍ଚା କରିଥିଲେ ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଅନ୍ୟତମ ପରିବା ବଜାର ବାରବାଟୀ ପରିବା ବଜାରରେ, ଯେଉଁକି ରାଜ୍ୟର ଅନ୍ୟତମ ବୃହତ ପନିପରିବା ବଜାର ଭାବେ ବେଶ ଜଣାଶୁଣା। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେବେ ଏଠାରେ କ'ଣ ସେମାନଙ୍କ ଯେଉଁମାନେ ଏଠାକୁ ଚାଷୀ, ଖାଉଟି ବା ବ୍ୟବସାୟୀ ସମସ୍ତେ ତ ସକାଳୁ ଆସି ଏଠାରେ ଭିଡ଼ ଜମେଇଥାନ୍ତି, ସେମାନଙ୍କ ମନରେ କ'ଣ ରହିଛି ଆଗକୁ ନିର୍ବାଚନକୁ ନେଇକି, ଆସନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା। ପନିପରିବା ବଜାରରେ ଆପଣ ତ ସବୁଦିନ ଆସି ବ୍ୟବସାୟ କରୁଛନ୍ତି, ଯେହେତୁ ଆଗକୁ ନିର୍ବାଚନ ଅଛି, ମନ ଭିତରେ କ'ଣ ଅଛି, ଏଥର କେଉଁଭଳି ପ୍ରାର୍ଥୀକୁ ଆପଣ ବାଛିବେ?
ଯୋଗ୍ୟ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ। ସାଧାରଣତଃ ଆମ ନିର୍ବାଚନ ମଣ୍ଡଳୀ କଥା କହୁଛି, ଆମ ଧର୍ମଶାଳାରେ ଗୋଟିଏ ବିଜେଡ଼ି ଗୋଟେ ବିଜେପି ଭିତରେ ଟକରା ଟକରି ହେବ, କିନ୍ତୁ ଆମେ ତ ସାଧାରଣତଃ ଆମେ ହେଉଛି ବିଜେଡ଼ି ଲୋକ, ଆମେ ବିଜେଡ଼ିକି ହିଁ ଭୋଟ ଦେବୁ।
କ'ଣ ସବୁ ରେଟ୍ ଠିକ୍ଠାକ୍ ଅଛି ତ?
ଯେଉଁମାନେ ଆଣୁଛନ୍ତି ସେମାନେ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ବିକି ଦେଇଗଲେ, ଏମାନେ 50 ଟଙ୍କା, 30 ଟଙ୍କା, 40 ଟଙ୍କା ବିକୁଛନ୍ତି। ଆଉ କ'ଣ?
ନିର୍ବାଚନ ଆସିଲାଣି।
ଆଜ୍ଞା।
ଏଥର କ'ଣ ମନସ୍ଥ କରିଛନ୍ତି, କୋଉଭଳି ପ୍ରାର୍ଥୀକୁ ଭୋଟ ଦେବେ, ନା ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ପ୍ରାର୍ଥୀ ଦେଖିକିନି ଆମେ ଭୋଟ ଦେବୁ। ଆମର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କାମ କରିପାରୁଛନ୍ତି କି କରିବେ ଆଗକୁ, ସେମାନଙ୍କୁ ଆମେ ଭୋଟ ଦେବୁ।
କ'ଣ ଆପଣ ଆଣିଛନ୍ତି ଜିନିଷ ଆଜି ବିକିବାକୁ?
ଆମେ ଆଜ୍ଞା ଆଣିଛୁ କଦଳୀ, ବାଇଗଣ, କାକୁଡ଼ି।
ଆଚ୍ଛା, କ'ଣ ସବୁ ରେଟ୍ ଅଛି?
ରେଟ୍ ଆଜ୍ଞା ଯାହା ଅଛି ତ ବର୍ଷାରେ ସବୁ ଭାଙ୍ଗି ନଷ୍ଟ ହେଇଗଲାଣି, ଶସ୍ତା କରି ବିକି ଘରୁ ଯାଉଛୁ। ଆଉ
କ'ଣ କହିବେ, ଏଥର କେମିତି ପ୍ରାର୍ଥୀ ଦେବେ ବୋଲି ଭୋଟ?
କ'ଣ କହିବେ ଆଜ୍ଞା, ପ୍ରାର୍ଥୀମାନେ ଆଗେ ତାଙ୍କ ପକେଟରେ ପୁରେଇ ସାରିଲେ ଆମକୁ ଯାହା ଦେବେ। ଆଉ 365 ଦିନ କଥାକୁ ଚିନ୍ତା କରିକି ଗୋଟେ ଦିନରେ ଆମେ ଭୋଟ।
ଜଣେ ବୁଦ୍ଧିଜୀବୀ ଯୋଡ଼ି ହେଇଛନ୍ତି ଏ ପରିବା ବଜାରରେ, ଯିଏକି ସକାଳୁ ସକାଳୁ ପନିପରିବା ନେବା ପାଇଁ ଆସିଛନ୍ତି। କ'ଣ କହିବେ, ଇଏ ବାରବାଟୀ ପରିବା ବଜାର ଗୋଟେ ଜଣାଶୁଣା ପରିବା ବଜାର ଏ ଅଞ୍ଚଳର, ଆପଣ ଏ ଅଞ୍ଚଳରେ ମଧ୍ୟ ରହିଛନ୍ତି। ଆମେ ଦେଖୁଛୁ ଗୋଟେ ମାହୋଲ ସୃଷ୍ଟି ହେଲାଣି ନିର୍ବାଚନର, ଆପଣ ଜଣେ ତ ସଚେତନ ଭୋଟର, କ'ଣ କହିବେ, କିଭଳି ପ୍ରାର୍ଥୀ ଏଥର ଚାହୁଁଛନ୍ତି?
ଯିଏ ଭାରତୀୟ ନାଗରିକଙ୍କର ବିଚାରଧାରାଟାକୁ କନଷ୍ଟିଟ୍ୟୁସନ୍ ଯାହା କହିଛି ତଦନୁସାରେ ତାଙ୍କର ସୁରକ୍ଷା ଏବଂ ତାଙ୍କର ଅଧିକାର, ଇଏ ଉଭୟକୁ ଯିଏ ବାଲାନ୍ସ ରଖିପାରିବେ ସିଏ ପ୍ରତିନିଧି ହେବା ନିହାତି ଦରକାର।
ଏଥର ଆଜ୍ଞା ତ ନୂତନ ପ୍ରାର୍ଥୀକି ଚାହୁଁଛନ୍ତି ଲୋକ ବେଶୀ। ଆଉ
ଆପଣ ନିଜେ କ'ଣ ଚାହୁଁଛନ୍ତି, କିଭଳି ପ୍ରାର୍ଥୀ ଆସିବା ଦରକାର?
ଯେ ୟଙ୍ଗ ପାର୍ଟି ଦରକାର, ୟଙ୍ଗ ପାର୍ଟି ନୂଆ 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 କାମ କରିବ, ଏଇ ଟାଇପ୍ର ପ୍ରାର୍ଥୀ ଦରକାର। ଆଉ
ଚାଷୀ ମନରେ କ'ଣ ଅଛି ଏଥର ନିର୍ବାଚନକୁ ନେଇକି?
ଚାଷୀଙ୍କର ଏଇ ପନିପରିବା ଯାହା ହେଉଛି ସିଜିନରେ ଏଠି ଆଜ୍ଞା ଫୋପଡ଼ା ହେଉଛି। ଖାଲି ଭୋଟ ଖଣ୍ଡିଏ ନେଇଗଲା ପରେ ଏଠି ଆମର ଗୋଟେ ହେଲାନି, ଯେଉଁ ଏଇଟା କ'ଣ ଶୀତଳ ଭଣ୍ଡାର ଗୋଟେ କରିବା କଥା, ନିହାତି ଆବଶ୍ୟକ ଦରକାର, ସେ ସବୁ ନାହିଁ। ଖାଲି ଭୋଟ ଖଣ୍ଡିକ ପାଇଁ ହଁ ଡିକ୍ଲାରେସନ୍ ହେଇଯାଉଛି, ତାପରେ ଯୋଉଆକୁ ସେଇଆ। ଆଉ
ଏଥର କ'ଣ ଚିନ୍ତା କରୁଛନ୍ତି?
ଏ ଚିନ୍ତା କରୁଛୁ ଭଲ ବ୍ୟକ୍ତି, ଭଲ ଲୋକ ଦେଖି ଭୋଟ ଦେବୁ। ଆଉ
ପ୍ରାର୍ଥୀକି ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ଦଳ ଦେଖିଲେ କ'ଣ ହେବ? ଦଳ ଦେଖିଲେ କିଛି ଲାଭ ହେବନି। ଆମେ ଯାହାକୁ ଦେଖୁ ଉପଯୁକ୍ତ ପ୍ରାର୍ଥୀ ଆମ ପାଇଁ ଯିଏ କରିପାରିବ ସେୟାକୁ ହିଁ ଦେବୁ।
ଆମର ଏଠି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରାୟ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ହେଉଛନ୍ତି ବିଜେଡ଼ି, ଗୋଟିଏ ବିଜେପି। କଂଗ୍ରେସର ମାନେ ଇଏ ନାହିଁ। ବିକାଶର କଥା ଆଜ୍ଞା ତ କହିବେ, ଇଏ କହିବେ ବିକାଶର କଥା, ମାନେ ନବୀନ ପଟ୍ଟନାୟକ ବିଜେଡ଼ିର ବିକାଶ କରିନି କି? ଓଡ଼ିଶାରେ ତ ମାନେ ବହୁତ କିଛି ବିକାଶ ହେଇଛି, ରାସ୍ତାଠୁ ଆରମ୍ଭ କରି ଖାଦ୍ୟ ପାନୀୟ, ଲୋକମାନଙ୍କ ରେସନ ଆଉ ସ୍ମାର୍ଟ କାର୍ଡ଼, ଆଉ ମାନେ ଗରିବ ଗୁରୁବାଙ୍କ ପାଇଁ ସବୁ ମାନେ ବହୁତ ସୁବିଧା କରିଛନ୍ତି, ତାକୁ ତ ଭୁଲି ହେବନି ନା।
ଆମେ ବାରବାଟୀ ପରିବା ବଜାର ବୁଲୁଥିଲୁ ଏବଂ ଚାଷୀ, ଖାଉଟି, ବ୍ୟବସାୟୀ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ରହିଛି, ଯିଏ ଯୋଗ୍ୟ ପ୍ରାର୍ଥୀ ଏଥର ଯେଉଁ ନିର୍ବାଚନରେ ଯିଏ ନିର୍ବାଚନ ଲଢ଼ିବେ ଏବଂ ଯିଏ ସୁଖ ଦୁଃଖର ସାଥୀ ହେବେ, ଯେହେତୁ ତାଙ୍କୁ 5 ବର୍ଷରେ ଥରେ ତାଙ୍କର ମତଦାନ ସାବ୍ୟସ୍ତ କରିବାର ଅଧିକାର ରହିଛି, ତେଣୁ ସେ ଯୋଗ୍ୟ ପ୍ରାର୍ଥୀ ଏବଂ ସୁଖ ଦୁଃଖରେ ସାଥୀ ହୋଇଥିବା ବ୍ୟକ୍ତିତ୍ୱକୁ ଦେଖି ଏଥର ନିର୍ବାଚନରେ ନିଜର ମତଦାନ କରିବେ ବୋଲି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁର ଜିଲ୍ଲା ବାରବାଟୀ ପରିବା ବଜାରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।